Welcome or welcome back to my channel. ମୁଁ ହେଉଛି ଶ୍ୱେତା ଆଉ ଆପଣ ଦେଖୁଛନ୍ତି ଭ୍ଲଗ୍ସ ୱିଥ୍ ଶ୍ୱେତା। ରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ ଷ୍ଟଡି ଭ୍ଲଗ୍ ଆଉ ମୁଁ ଆଜି ସେୟାର କରିବାକୁ ଯାଉଛି ମୋ ଷ୍ଟଡି ରୁଟିନ୍। ଗୋଟେ ଷ୍ଟଡି ରୁଟିନ୍ ତ କହିପାରିବିନି, ବଟ୍ ଡେଫିନେଟଲି ମୁଁ ଏଇଟା କହିପାରିବି ଯେ ଏଇଟା ମୋର ଗୋଟେ ଟାଇମ୍ ଟୁ ଟାଇମ୍ର ମାନେ ଲେଖା ପଢ଼ା ପଢ଼ା। ଏକ୍ଜାକ୍ଟଲି ଦେଖ, I wanted to explain କି ସମସ୍ତେ ତ ମାରିଦେଲ study vlog, study vlog, but few of you, ବହୁତ କମ୍ ଜଣ ଏଇଟା ଜାଣିଥିବ ଯେ ଷ୍ଟଡି ଭ୍ଲଗ୍ ମାନେ ଏଇଟା ନୁହଁ ଯେ ଖାଲି ପାଠ ପଢ଼ିବା ଆଣ୍ଡ ମାନେ ମୁଁ ଦେଖିବି ଯେ ମୁଁ ଖାଲି କେତେ ମାନେ କେତେ ଆୱାର୍ସ ପାଠ ପଢ଼ୁଛି। ସେଇଟା ତ ମୁଁ ଏମିତି ବି କହିପାରିବି, but study vlog is exactly what you do the whole entire day with your books and with your textbooks or anything you can say. So basically ମୁଁ ଏ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାଇବା ଚାହୁଁଛି ଯେ it's not always about text books or କ୍ଲାସ୍ର ନୋଟ୍ସ ଲେଖିବା। ଷ୍ଟଡି ଭ୍ଲଗ୍ ମାନେ ଆହୁରି ବହୁତ କିଛି ହେଇପାରେ। ପାଇଁ ଥାଏ କି ଲାଇକ୍ ଆମେ କେତେ ସମୟ ପାଠ ପଢ଼ୁଛେ, ଆମେ କେତେ ଟେକ୍ସଟ ବୁକ୍ସ ଫଲୋ କରୁଛେ, କ'ଣ ଟେକ୍ସଟ ବୁକ୍ ଫଲୋ କରୁଛେ। ବଟ୍ ମୁଁ ଆଜି ଏଇଟା ଲାଇକ୍ ଆପଣମାନଙ୍କୁ ଦେଖେଇବି ଯେ it is not always about text book. Study vlog ଗୋଟେ ନର୍ମାଲ୍ ଆପଣଙ୍କ ଡେଲି ରୁଟିନ୍, ଯେଉଁଥିରେ ଆପଣ କ'ଣ କ'ଣ ପଢ଼ନ୍ତି, like starting from your text books till ଛୋଟ ଛୋଟ କିଛି ବି ୱିଜଡମ୍ ବହି ବି ହେଇଯାଉ ୟା ଫିର୍ କିଛି ବି ନଲେଜ୍ ଆପଣ ଯଦି ଆକ୍ୱାୟାର କରୁଛନ୍ତି, that comes under study, okay, studying or acquiring knowledge. So ଆଜିର ଭ୍ଲଗ୍ଟା it's kind of very different ରହିବ। Watch till the end and let me know in the comment section କି ଆପଣ କ'ଣ ଭାବନ୍ତି, what is study according to you? Also be about acquiring knowledge, and that's what I feel କି ଷ୍ଟଡିଟା ଖାଲି ଆପଣମାନେ ପାଠ ପଢ଼ିବା ସାଙ୍ଗରେ ତୁଳନା କରନ୍ତୁ ନାହିଁ, ବହୁତ କିଛି ଜିନିଷ ଅଛି। So yeah, keep on watching.
କୁହନ୍ତି ନା, ପାଠ ପଢ଼ିଲା ଟାଇମ୍ରେ ଗୋଟେ ଭଲ ଏନଭାୟରମେଣ୍ଟ ବି ବହୁତ ଜ୍ୟାଦା ମ୍ୟାଟର୍ କରେ। ତ ଆଜି ଆପଣ ଦେଖିପାରୁଥିବେ, ୱେଦର୍ ଏତେ ଭଲ ଯେ ମୁଁ ଗୋଟେ ବହିଟେ ଧରିକି ପଢ଼ିବା ଷ୍ଟାର୍ଟ କରିଦେଲି। ଏତେ ବଢ଼ିଆ ୱେଦର୍ ଆଜି।
ସେୟାର କରିବା ଚାହୁଁଥିଲି କି ମୋର ରିସେଣ୍ଟ ବୁକ୍ ଯେଉଁଟା ମୁଁ ପଢ଼ୁଛି, that is How to Stop Worrying and Start Living. So it is a very nice book and I have just started reading it. ଏତେ ବି ଡିପ୍କୁ ମୁଁ ଏତେ ପର୍ଯ୍ୟନ୍ତ ଯାଇନି, but whatever I read in this book is seriously, you won't believe, ବହୁତ ହି ज़्यादा ଭଲ ବହି and I would recommend everyone ଯେଉଁମାନେ ମାନେ ଟିକେ ଏଙ୍ଗଜାଇଟିରୁ ଗୁଜୁରୁଛନ୍ତି ୟା ଫିର୍ you know ଯେଉଁମାନେ ଜାଣିପାରୁନାହାନ୍ତି ଲାଇଫ୍ର ଭ୍ୟାଲ୍ୟୁ କ'ଣ, you guys should read this, okay? So please have a look at it. And ଯଦି ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି ତ ସେଇଟା ବହୁତ ଭଲ କଥା, ବଟ୍ ଯଦି ପଢ଼ିନାହାନ୍ତି ନା, then do just give it a read.
So କିଛି ସମୟ ମୁଁ ବାଲକନିରେ ହିଁ ବସିକି ସେ ବହିଟାକୁ ପଢ଼ିବା ଷ୍ଟାର୍ଟ କରିଦେଇଥିଲି ଆଣ୍ଡ ବହୁତ ପିସଫୁଲ୍ ଲାଗୁଥିଲା।
ଆପଣ ଦେଖିପାରୁଥିବେ ମୁଁ କିଛି ଗୋଟା ଜିନିଷ ହାଇଲାଇଟ୍ କରିଛି। ଏଇଟା ଗୋଟେ ବହୁତ ଭଲ ହ୍ୟାବିଟ୍ ମୋତେ ଲାଗେ ଗୋଟେ ରିଡ଼ର, ଯଦି ସେ ପଢ଼ୁଛି ଆଣ୍ଡ ହାଇଲାଇଟ୍ କରୁଛି ଜିନିଷ, ସେଇଟାରୁ କ'ଣ ଜଣାପଡ଼େ ଯେ ଆପଣ ଜିନିଷଟାକୁ ବହୁତ କ୍ଲୋଜଲି ପଢ଼ୁଛନ୍ତି ଆଉ ଡେପ୍ଥ ନେଇକି ପଢ଼ୁଛନ୍ତି ଆଣ୍ଡ ସେଟାକୁ ଆପଣ ରିଅଲ୍ ଲାଇଫ୍ରେ ବି ଆପ୍ଲାଏ କରୁଛନ୍ତି। ସୋ I think କି ଆପଣ ଯେତେବେଳେ କିଛି ଗୋଟେ ମୋଟିଭେସନାଲ୍ କାଇଣ୍ଡ ଅଫ୍ ବହି, ଯେଉଁଟା ମୁଁ ଏବେ ପଢ଼ୁଛି, ପଢ଼ୁଛନ୍ତି, ତ ସେଇଟାକୁ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ ନିଜ ଲାଇଫ୍ରେ, ତାକି ଆପଣଙ୍କୁ ମାନେ ଜାଣିଛନ୍ତି ନା, ବହିର କିଛି ୟୁଟିଲିଟି ହେବ ଦେଲେ। ଆପଣ ଏମିତି ଖାଲି ପଢ଼ିଦେଇକି ରଖିଦେଲେ ତ ହେବ ନା, ତାର କିଛି ୟୁଟିଲିଟି କଲେ I think that will be better. So yeah.
ଦେନ୍ ଆସୁଛି ନ୍ୟୁଜ୍ ପେପର୍ସ, because ମୋତେ ଲାଗେ ଯେ ନ୍ୟୁଜ୍ ପେପର୍ ଜଣେ ଯଦି ପଢ଼ୁଛି, ଡେଲି ଅପ୍ ଟୁ ଡେଟ୍ ରହୁଛି, ତ ତା ପାଇଁ ହିଁ ଭଲ, ତାକି ଦେଶ ବିଦେଶ ନିଜ ଜାଗାର ଯେତେ ଜିନିଷ ଅଛି ଆପଣ ଜାଣିପାରିଲେ। ଇନଫ୍ୟାକ୍ଟ ମୁଁ ନେଟ୍ରେ ବି ବହୁତ ଇ ପେପର୍ସ ଅଛି ଯେଉଁଟା ପଢ଼େ। ଆଣ୍ଡ ଅଲସୋ ଗୋଟେ ମେନ୍ ପଏଣ୍ଟ, ମୁଁ ଟ୍ୱିଟର୍ରେ ବହୁତ ଆକ୍ଟିଭ୍ ରୁହେ, because ମୋତେ ଲାଗେ ଯେ ଟ୍ୱିଟର୍ରେ ବହୁତ ହି ଜ୍ୟାଦା ଜଲ୍ଦି ନ୍ୟୁଜ୍ ଗୁଡ଼ାକ ଫେଚ୍ କରିହୁଏ। And now comes the important part of a study vlog, making notes, because ଆପଣ ଯଦି ନୋଟ୍ସ ବନାଉଛନ୍ତି, ଲେଖୁଛନ୍ତି, ତ ଆପଣଙ୍କୁ ଜିନିଷ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ମନେ ରହିବ ଆଣ୍ଡ ଅଲସୋ ଆପଣ ଦେଖିବେ ଯେ ଆପଣ କେତେ ଷ୍ଟ୍ରାଟେଜିକାଲି ପାଠ ପଢ଼ୁଛନ୍ତି ଆଉ କେତେ ଜଲ୍ଦି ଗ୍ରାସ୍ପ କରୁଛନ୍ତି ଜିନିଷ ଗୁଡ଼ା। ଦେନ୍ ଅଗେନ୍ ଆପଣ ଗୋଟେ ଭଲସେ ବୁକ୍ ସେଲ୍ଫ ଯଦି ମେଣ୍ଟେନ୍ କରିକି ରଖୁଛନ୍ତି ତ ଆପଣ ପାଇଁ ଭଲ, କାହିଁକିନା ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଲେ ଆପଣ ଜାଣିପାରିବେନି ଯେ କେଉଁଠି କେଉଁ ଜିନିଷଟା କେଉଁଠି ଠିକ୍ରେ ରଖାହେଇଛି। ତ ଏଇଟା ମୋର ସେଲ୍ଫ, ମୋ ଭଉଣୀର ବି ବହି କିଛି ରଖାହେଇଛି, ବଟ୍ ପର୍ଟିକୁଲାରଲି ଏଇଟା ମୋ ସେଲ୍ଫ। ତାପରେ ପାଠ ପଢ଼ି ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସଜେଇକି ରଖିବା ସବୁ ଜିନିଷ ଆଉ ସଫାସୁତୁରା ରଖିବା। ସୋ ଅବଭିୟସଲି ମୁଁ ପାଠ ପଢ଼ି ସାରିଲା ପରେ ଏଇ ଜିନିଷ ଗୁଡ଼ାକୁ ସବୁ ସଜେଇକି ଗୋଟେ କି ଗୋଟେ ଜାଗାରେ ରଖେ ଆଉ ତାକୁ ଭଲସେ ମେଣ୍ଟେନ୍ କରେ।
ଗାଇଜ୍, ଏଇଟା ଥିଲା ବହୁତ ହି ବେସିକ୍ ରୁଟିନ୍ ମୋର ଷ୍ଟଡି ଭ୍ଲଗ୍, ସିମ୍ପଲ୍ ରୁଟିନ୍, ଯେଉଁଟା ଆପଣମାନଙ୍କ ସହିତ ମୁଁ ଏବେ ସେୟାର କଲି। I Hope ଆପଣମାନେ କିଛି ତ ଲାଇକ୍ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟା, କିଛି ତ ଲାଇକ୍ ଆପଣ ଗ୍ରାବ୍ କରିଥିବେ ସେ ଭିଡ଼ିଓରୁ। ଅଲ୍ ଏଜ୍ ଗ୍ରୁପ୍ସ ପାଇଁ ବନେଇଲି ତାକି ସମସ୍ତଙ୍କୁ ଟିକେ ଟିକେ ନଲେଜ୍ ମିଳିପାରୁ। ସୋ ବେସିକାଲି ଏଇ ଭ୍ଲଗ୍ଟା ମୁଁ କହିପାରିବି ନା totally a study vlog, but also kind of a daily vlog. ଯଦି ଏ ଭିଡ଼ିଓଟା ଲାଇକ୍ କଲେ ତ please don't forget to like it and share with your friends and family. That's it. That's it. Thank you.